ଭାଇ, ତରକାରୀ ଭଲ ହେଇଛି, କିନ୍ତୁ ଆମକୁ ଟିକେ ଅସମାନ ଟିକେ
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଆପଣଙ୍କ ପାଇଁ ଭ୍ଲଗ୍ ବହୁତ ପୁରୁଣା ହେଇଗଲାଣି, ମାନେ ବହୁତ ଦିନ ପୂର୍ବେ ମୁଁ ଗୋଟେ ଭ୍ଲଗ୍ କରିଥିଲି, ତାପରେ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ତିଆରି କରୁଛି। ଆଉ ଆପଣମାନେ ନିହାତି କନଫ୍ୟୁଜ୍ ଥିବେ, ମୁଁ ଏତେ ଏଇ ସକାଳ ଟାଇମ୍ରେ ଏ କଲେଜ ଜାଗାରେ କ'ଣ କରୁଛି। ନିହାତି ଆପଣ ଡାଉଟ୍ ଥିବେ, କାହିଁକିନା ମାନେ ଆମ କଲେଜରେ କ'ଣ ହେଉଛି ନ ହେଉଛି ମୁଁ କିଛି ଏତେ ଦିନ ହେଲା ଅପଡ଼େଟ୍ ଦେଇନି। ତ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛି ଅଛି କି ତ ଆମର ଯେଉଁ ସିନିୟର ଭାଇମାନେ ଅଛନ୍ତି, ତାକୁ ଆଜି ଆମେ ଫେରୱେଲ୍ ଦେଉଛୁ। ଆଉ ଫେରୱେଲ୍ ଟାଇମ୍ରେ ଆମେ ଏତେ ବ୍ୟସ୍ତ ରହିଥିଲୁ ଯେ ଆମେ ଆଉ ମାନେ ଫେରୱେଲ୍ କ'ଣ କିଛି କଲୁ, କେତେ କ'ଣ କଲୁ, କିଛି ଭିଡ଼ିଓ ବନେଇ ପାରିନଥିଲୁ। ତ ଆଜି ଆମେ ଟିକେ ଫ୍ରି ଅଛୁ, ତ କିଛିଟା ଫ୍ରି ତ କମ୍ପ୍ଲିଟ୍ କରିପାରିବିନି, ତ କିଛିଟା ଫ୍ରି ଅଛୁ ଆଉ ତାଙ୍କୁ ଆଜି ଫେରୱେଲ୍ ପ୍ରୋଗ୍ରାମ୍ ଦେବୁ। ତ ଆପଣମାନେ ଦେଖୁଛନ୍ତି ଆଜି ମୋ ଭିଡ଼ିଓଟି ପାଖାପାଖି 6:40 ଖଣ୍ଡେ ଟାଇମ୍ରେ ଭିଡ଼ିଓ ସୁଟ୍ ହେଉଛି, କିନ୍ତୁ ଆମକୁ ଆଜି ପହଞ୍ଚିବା ପାଇଁ ପଡ଼ିଛି ପାଖାପାଖି 5ଟା ଖଣ୍ଡେ ଟାଇମ୍ରେ, କାହିଁକିନା ରୋଷେଇଆ ପାଖ ବହୁତ କିଛି ଅଛି। ଯେମିତିକି ହେଇ ପ୍ରଦୀପ, ତାଙ୍କର କାମ ସକାଳ ସେ 4:30 ଉଠିକି ସେ କାମ ଆରମ୍ଭ କରିସାରିଲେଣି, ଧୂପ ଦୀପ ମାରିକି ବହୁତ କିଛି କାମ କରିସାରିଲେଣି। ତ ଆମେ କଲେଜ ଦୁଇ ଜଣ ହିଁ ଅଛୁ, ପ୍ରଦୀପ ଆଉ ମୁଁ। ପ୍ରଦୀପ ତ ଆଗୁ ଆଗୁ ପଳାଉଛନ୍ତି। ଆଉ ସେପଟେ ଯଦି କହିମି, ରୁଷିଆ ମାନେ ବି ଆସି ପହଞ୍ଚି ସାରିଲେଣି ଆଉ ତାଙ୍କ କାମ ବି ଆରମ୍ଭ କରିଦେଇଛନ୍ତି। ଆଉ ରୋଷେଇରେ ତ ଆଇଟମ୍ କ'ଣ କହିବି, ଆଇଟମ୍ ଉପରେ ଆଇଟମ୍, ଭାତ, ଡାଲି, ଖଟା, ପୋଟଳ ରସା, ତାପରେ ରହିଲା ପାଏସ, ପାମ୍ପଡ଼, ଚିକେନ୍, ପନିର, ମିକ୍ସ ଭେଜ୍, ଆଉ କ'ଣ ରହିଲା, ସାଲାଡ଼, ପାଏସ, ବହୁତ କିଛି ଏମିତି ଆଇଟମ୍ ଅଛି। ଖାଇବା ତ ଭରପୁର ରହିବ। ତ ଏବେ ଚାଲନ୍ତୁ, ଖାଇବା କଥା ମୁଁ ଡିସ୍କସନ୍ ଟିକେ ଟିକେ କରିଦେନି। ଆଉ ଯଦି ବେଶୀ ଡିସ୍କସନ୍ କରିମି, ନିହାତି ଏବେ ଆପଣଙ୍କ ପାଟିରୁ ଲାଳ ବହିବ, ତ ମୁଁ ଅଟକେଇ ପାରିବିନି। ତ ଆମେ ଏବେ ଟିକେ ଲେଟ୍ କରିବାନି, ଯିବା ଆମ ଷ୍ଟେଜ୍ ପାଖକୁ, ଆଉ ଷ୍ଟେଜ୍ ପାଖରେ କ'ଣ କ'ଣ ଅଛି ସେଟାକୁ ଟିକେ ସେୟାର କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଟିକେ ଷ୍ଟେଜ୍କୁ ଯିବା। ଷ୍ଟେଜ୍ରେ ପାଖାପାଖି କେତେ କାମ ହେଇଛି ସେଟା ଦେଖିବା। ମାନେ ଫେରୱେଲ୍ ଫଙ୍କସନ୍ର ମାନେ ଫ୍ରଣ୍ଟ ଭ୍ୟୁଟି ଏମିତି ରହୁଛି, ମାନେ ଫ୍ରଣ୍ଟ ମାନେ ସାଇଡ଼୍ ଭ୍ୟୁ ଏମିତି ରହୁଛି। ଆଉ ପାଲ ଫାଲ ତ ମାନେ ବାହାରୁ ଏମିତି ଭଲସେ ପଡ଼ିଛି। କାଲି ରାତିରେ ଟିକେ ବର୍ଷା ବି ହେଇଥିଲା, ତ ହାଲକା ହାଲକା ଟିକେ କାଦ ବି ରହୁଛି। ଆଉ ଚେୟାର ସବୁ ତ ଏମିତି ପଡ଼ିଛି, ସେ ଆସି ସଜାଡ଼ିବେ, କାହିଁକିନା ଟାଇମ୍ ତ ହେଇନି। ଯାହା ବି ହଉ, ଆମର 8ଟା ବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ଷ୍ଟେଜ୍ କଥା ତ କେମିତି କହିମି, ଷ୍ଟେଜ୍ ତ ଏମିତି କିଛି ଅଛି, ମାନେ କମ୍ପ୍ଲିଟ୍ କାମ ହେଇନି। ଆଜି ସେମାନେ ଆସିକି ଘଣ୍ଟେ ସାରିଦେବେ। ଆଉ ଆପଣଙ୍କୁ ଯଦି ଷ୍ଟେଜ୍ ପ୍ରୋଗ୍ରାମ୍ ଭଲ ଲାଗୁଥିବ, ମାନେ ଦେଖାଯାଉଛି, ତ କମେଣ୍ଟରେ ନିହାତି ଗୋଟେ ହାର୍ଟ ଚିହ୍ନ ଦେବେ। ଆଉ ତାଙ୍କ ତ ଆଜି ଫେରୱେଲ୍ ପ୍ରୋଗ୍ରାମ୍, ଆଉ କ'ଣ କହିବି, ଆଉ ଭାରି ଦୁଃଖର ଦିନ ଆଜି ଗୋଟେ। ତ ଏବେ ଆପଣ ଯେଉଁଟା ଦେଖୁଛନ୍ତି ନା, ତ ଆଉ କିଛି ସମୟ ପରେ ଏଇଠି ଛୁଆ ପୁରା ଭରପୁର ହେଇଥିବେ, ଚେୟାର ପୁରା ପଡ଼ିଯାଇଥିବ, ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍ ହେଉଥିବ, ବା ଷ୍ଟେଜ୍ ଉପରେ ମୁଁ ହିଁ ନଥିବି, କାହିଁକିନା ମୋତେ କିଛି ସେମିତି ନଲେଜ୍ ନଥାଏ ଷ୍ଟେଜ୍ ଉପରେ ଉଠିବା ପାଇଁ। ତ ଏମିତି କିଛି ଭାଇମାନେ ସବୁ ଆସିବେ ଷ୍ଟେଜ୍ ଉପରେ, ଷ୍ଟେଜ୍ ଗୋଟେ ଗୋଟେ ଆସିବେ। ଷ୍ଟେଜ୍ର ପାଖାପାଖି କାମ ତ କମ୍ପ୍ଲିଟ୍ ହେଇଛି, ଖାଲି ଟିକେ କିଛି ବେଲୁନ୍ ଟାଙ୍ଗିବୁ, ଆଉ ଫାଇନାଲ୍ ଲୁକ୍ ଆପଣଙ୍କୁ ନିହାତି ଦେଖେଇମି, ରୁହନ୍ତୁ। ଆଉ ହଁ, ଆଉ ରହିଲା ଷ୍ଟେଜ୍ କାମ ଆଜି ନୁହେଁ, ଏଇ ଷ୍ଟେଜ୍ ବହୁତ କଷ୍ଟରେ ଷ୍ଟେଜ୍ ଠିଆ ହେଇଛି, କାହିଁକିନା ଏ ଯେଉଁ ବାହାଘର ସିଜନ୍ରେ ଷ୍ଟେଜ୍ ମିଳିବାଟା ବହୁତ କଷ୍ଟକର। ଆଉ ଏ ଭାଇ ବି ବହୁତ କଷ୍ଟରେ ଆମ ପାଇଁ ଷ୍ଟେଜ୍ ଆଣିଛନ୍ତି। ଆଉ ତାପରେ ରହିଲା ଏଇ ଷ୍ଟେଜ୍, ପ୍ରଥମ ଥର ଆମେ ଷ୍ଟେଜ୍ ତିଆରି କରାଇଥିଲା କମ୍ପ୍ଲିଟଲି, ମାନେ ପରଦିନ କମ୍ପ୍ଲିଟ୍ ତିଆରି ହେଇଥିଲା। ଏଇ ଯେଉଁ ବର୍ଷା ପବନ ହେଲା, ଷ୍ଟେଜ୍ ପୁରା କମ୍ପ୍ଲିଟ୍ ଡେଷ୍ଟ୍ରୟ ହେଇଗଲା। ତାକୁ ପୁଣି ଆଉ ଥରେ ଷ୍ଟେଜ୍ ତିଆରି କରାଗଲା। ତ ଭାଇମାନଙ୍କୁ ବି ବହୁତ କଷ୍ଟ କରିଛନ୍ତି, ତ ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ତାପରେ ହେଲା ସେମାନେ ବୋଧେ ବହୁତ କାମ ରାସ୍ତାରେ କରୁଛନ୍ତି, ତ ଆସିକି ଆଉ କିଛି ସମୟ ପରେ ଷ୍ଟାର୍ଟ କରିଦେବେ ତାଙ୍କ କାମ। ଆଉ ଆମେ କାଲି ଯେଉଁ ସକାଳେ ଆସିଥିଲୁ, ତ ସକାଳୁ ପୁରା ଆସି ଆମେ କିଛି ବେଲୁନ୍ ଫୁଙ୍କା ଫୁଙ୍କି କରିଥିଲୁ, ତ ଟାଙ୍ଗା ଟୁଙ୍ଗି କରିପାରିନଥିଲୁ, କାହିଁକିନା ଗରମ ବି ଭୀଷଣ କରୁଥିଲା, ଗରମରେ ବେଲୁନ୍ଟା ଫାଟିଯିବ। ତ ସେଠି ଚାଲନ୍ତୁ, ଆମେ ରୁମ୍ରେ କେତେ ବେଲୁନ୍ ଫୁଙ୍କିକି ରଖିଛୁ ସେଟା ବି ଦେଖେଇବା, ତାପରେ ଆଣିକି ତାକୁ ଆଗରେ ଲଗେଇବା। ବେଲୁନ୍ ଫୁଙ୍କିକି ରଖିଥିଲୁ, ଏପଟେ ଦେଖିପାରୁଥିବେ ପ୍ରଦୀପ ଦେଖୁଛନ୍ତି ବେଲୁନ୍ କେତେ ଫାଟିଛି ନ ଫାଟିଛି। ଗୋଟେ ଲମ୍ବା ବେଲୁନ୍ ହେଇଛି ବୋଧେ ନା, ଅଧେ ତ ଫାଟି ହେଇଛି, ଯେଉଁ ଗରମ ଭୀଷଣ ହେଇଥିଲା। ଆଉ ଏଇ ଲମ୍ବା ଗୋଟେ ବେଲୁନ୍ ଟାଙ୍ଗିଥିଲୁ, ଏମିତି କରିଥିଲୁ, ଆଉ କିଛି ଫୁଲେଇକି ରଖିଥିଲୁ, ତାକୁ ଟାଙ୍ଗିବୁ। ବୋଧେ ପାଣି ଫାଣି ପଡ଼ିଛି, କିଛି ଫାଟି ଫୁଟା ବି ଯାଇଛି, ବହୁତ ଫାଟିଯାଇଛି ନା। ବେଲୁନ୍ କଥା କ'ଣ କହିମି, ବେଲୁନ୍ ତ ଫୁଙ୍କା ଫୁଙ୍କି ସରିଯାଇଛି, ବାସ୍ ଖାଲି ନେଇକି ଲଗେଇବାର ବାକି ଅଛି, ଆଉ କ'ଣ କରିବା। ଆଉ କିଛି ସମୟ ପରେ ଆମ ଛୁଆମାନେ ବି ସବୁ ଆସିଯିବେ, ବସ୍ ବୋଧେ ବସି ବି ସାରିବେନି, ଜଷ୍ଟ କିଛି ସମୟ ପରେ ପରେ ପହଞ୍ଚିବ। ହଁ, ହେଇଥିବ। ହଁ, ତାପରେ କିଛି ସମୟ ପରେ ସେମାନେ ଆମ ଛୁଆମାନେ ଆସିବେ, ବେଲୁନ୍ ଟାଙ୍ଗିବେ, ଲଗେଇବେ, ବେଶୀ ସମୟ ଲାଗିବନି, ତ ସେଇ ଅଧଘଣ୍ଟା ଭିତରେ ସବୁ କାମ କମ୍ପ୍ଲିଟ୍ ହେଇଯିବ। ଆମର ମାଇକ୍ ବାଲା, ଟେଣ୍ଟ ବାଲା ବି ଆସୁଛନ୍ତି, ଟେଣ୍ଟ ବାଲା ବି ଆସିବେ ଆଉ ତାଙ୍କ କାମ ବି କମ୍ପ୍ଲିଟ୍ କରିଦେବେ। ଆଉ ଆମେ ତ କ'ଣ କହିବି, 4:45 ମାନେ 5ଟା ପାଖାପାଖିରେ ଆସିକି ଆମେ ହଟିଲୁଣି। ଏବେ ଟିକେ ରେଷ୍ଟ ନେଲୁ, ପୁରା ଥକି ପୁରା ଗଲୁଣି ପୁରା। ଆଉ ମୁଁ ଆପଣଙ୍କୁ ଡାଇରେକ୍ଟ 7ଟାରେ ଗୋଟେ ଭିଡ଼ିଓ ଦେଖାଉଛି। ଆମ ଛୁଆ ତ ପହଞ୍ଚି ଯାଇଥିବେ, ଡାଇରେକ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍, ଖାଇବା, ଏଭ୍ରିଥିଙ୍ଗ ଆମେ ଗିଫ୍ଟରେ ବି କ'ଣ ରଖିଲୁ, ସବୁ କିଛି ଆପଣ ଦେଖିବେ। ତାଙ୍କୁ ଆମେ କ'ଣ ଦେଇଛୁ ଗୋଟି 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 କରି, ଆଉ କ'ଣ କ'ଣ ତାଙ୍କ ପାଇଁ ହେଉଛି ସ୍ପେଶାଲ, ସେଗୁଡ଼ାକ ସବୁ ଦେଖେଇବି। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରି ବସନ୍ତୁ, ଗୋଟି ଗୋଟି କରି ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ କଲେଜ ବସ୍ ବି ଆମର ଆସିକି ପହଞ୍ଚି ଯାଇଛି ଅଲରେଡ଼ି, ପହଞ୍ଚି ମାନେ ଗାଡ଼ି ଭିତରେ ଭିତରେ କ୍ରସ୍ କରୁଛି। ଆଉ ଖାଇବା ତ ପାଖାପାଖି କମ୍ପ୍ଲିଟ୍ ତ କ'ଣ କହିବି, ଆରମ୍ଭ ବି ହେଇଗଲାଣି। ଏପଟେ ଧୁଆଧୁଇ ଆରମ୍ଭ ହେଇଯାଇଛି। ଆଉ ସେପଟେ ମଉସା କାରଣ ଡାଇରେକ୍ଟ ଚାରିଟା, ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଡାଇରେକ୍ଟ ଚାରି ଚାରିଟା ଗ୍ୟାସ୍ ଲଗେଇ ସାରିଲେଣି। ଆଉ ପରିବାପତ୍ର କଟାକଟି ଚାଲିଲାଣି। ପ୍ରଦୀପ ଗୋଟେ ହେଡ଼୍ ମ୍ୟାନେଜର ଏଠି। ଆଉ ପ୍ରଦୀପ କମାଣ୍ଡ କରୁଛନ୍ତି ଗାଜର ରଖିଥିବ ସାଲାଡ଼ ପାଇଁ। ପ୍ରଦୀପ, ଭଲ କମାଣ୍ଡ କରୁଛ, ଆଉ ଚାଲିବ। ଆଉ ସେପଟେ ସବୁ ଷ୍ଟାଫ୍ ମାନେ ସବୁ ଆସିଗଲେଣି ଅଲରେଡ଼ି, ଧୀରେ ଧୀରେ ସବୁ ଆସିଯାଉଛନ୍ତି, ହେଇ ପହଞ୍ଚି ଯାଉଛନ୍ତି। ଆଉ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସବୁ ପହଞ୍ଚିଛନ୍ତି।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତାକୁ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ?
मुझको हुई ना खबर, चोरी चोरी छुप छुप कर।
ତୁଷାର ଭାଇ, କୁହ, କ'ଣ ପାଇଁ ମତେ ଭଲ ପାଅ? ଆଉ ଏବେ ଜଣା ପଡିଯିବ। ମୁଁ ତୁଷାର ଭାଇଙ୍କୁ ଏବେ ପ୍ରପୋଜ ମାରିବି। ଯଦି ତୁଷାର ଭାଇ ମତେ "I love you too" ନ କହିଲେ, ତାହେଲେ ମୁଁ କନଫର୍ମ ହେଇଯିବି ତୁଷାର ଭାଇ ମତେ ମନେ ମନେ ହେଟ୍ କରନ୍ତି। ଖରା ତୁଷାର ଭାଇ, ଏ ତୁଷାର ଭାଇ, ତମେ ଜାଣିଛ, ମୁଁ ଖାସ୍ ତମ ପାଇଁ, ଖାସ୍ ତୁମ ପାଇଁ ମୋ ଗାର୍ଲଫ୍ରେଣ୍ଡ ରହିପାରିଲିନି, ବାସ୍ ତୁମର ପାଇଁ। ତୁଷାର ଭାଇ, ତମେ ସତରେ ନାଇଁ କୁହ। ତୁଷାର ଭାଇ, ଜାଣିଛ ମୁଁ ତୁମକୁ କେତେ ଭଲ ପାଏ? ବହୁତ, ସେ କହିପାରିବିନି, ମୁଁ କହିପାରିବିନି କେତେ ଭଲ ପାଏ। ଜାଣିଛ, ଯେତିକି ଫୁଲ ଦିଆହେଇଛି, ସେ ଫୁଲ ଭିତରୁ ମୁଁ କେତେଟା ଚୋରି କରି ଗାର୍ଲଫ୍ରେଣ୍ଡ ପାଇଁ ଜାଣିଛ? ଜାଣିଛ, ଗାର୍ଲଫ୍ରେଣ୍ଡ ମାନେ ଗୋଟେ ଲେଖା ଦଉଥିବେ, କିନ୍ତୁ ମୁଁ ତୁଷାର ଭାଇ ପାଇଁ ଦୁଇଟି ଫ୍ଲାୱାର। ତୁଷାର ଭାଇ, ସାମ୍ନା ଟିକେ ଆସୁନା, ଦେଖ, ଆସ ଆଗ ଆଗ। I love you.
झटका
ତ ଆପଣ ଦେଖୁଥିବେ, ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଲାଗି ପଡ଼ୁଛୁ। ଆମ ଛୁଆମାନେ ସବୁ ମିଶିକି ମାନେ ବାଢ଼ାବୁଢ଼ି କରିବା ପାଇଁ ଲାଗି ପଡ଼ୁଛୁ। ଆଉ ଆପଣ ତ ଜାଣିଥିବେ କେତେ କାମ ଷ୍ଟ୍ରେସ୍ ରହୁଛି, ସମସ୍ତଙ୍କର ଷ୍ଟ୍ରେସ୍ ରହୁଛି। ତ ଭିଡ଼ିଓ ତ ଏତେ କରିପାରୁନୁ। ତ ଖାଇବାର ଆମର କମ୍ପ୍ରମାଇଜ୍ ନାହିଁ। ଯାହା ଦେଖିବେ ଖାଇବା ଦେଖି ଦିଅନ୍ତୁ। ଏପଟେ ହେଲା ପାମ୍ପଡ଼।
ଅବେ ଆଇଟମ୍ କହ, ଅବେ ଆଇଟମ୍ କହ। କ'ଣ ତୁ କ'ଣ ଦଉଛୁ? ହାଁ, କେତେ ଦେଖାଯାଉଛି, କେତେ ଦେଉଛୁ?
ଏଠି ମଉସାଙ୍କ ଥାଳି ଦେଖାତେ ପୁରା ଜଣା ପଡିଯିବ।
ମଉସ ଯାହା କହିବେ ମଉସ।
ମଉସାଙ୍କୁ ଡାଲି କ'ଣ ପାଇଁ ଦିଆହେଇଛି?
କେତେଟା ଆଇଟମ୍? 1, 2, 3, 4, 5, 9ଟା ଭଳିଆ ଆଇଟମ୍ ଅଛି।
ଏଇପଟେ କ'ଣ?
ଆଉ ରାହୁଲ, ତୁ କିଛି କହିବୁ?
ରାହୁଲ ଏପଟେ।
ଏପଟେ।
ସାଲାଡ, ଭାତ, ଡାଲି, ମିକ୍ସ ଭେଜ, ଖଟା, ପୋଟଳ ରସା, ପନିର, ଚିକେନ। ଚିକେନ ଅବଶ୍ୟ ସରିଗଲାଣି, ଆଉ ଥରେ ଫୁଲ ହବ। ମିଠା, ପାଏସ, ପାମ୍ପଡ଼।
ମୋହନ ମାଝୀ, ମୋହନ।
ମୋହନ ମାଝୀ କିଛି କହିବ?
ଭାଇ, ତରକାରୀ ଭଲ ହେଇଛି, କିନ୍ତୁ ଆମକୁ ଟିକେ ଅସମ୍ମାନ ଟିକେ।
ମାନେ ମୁଖ୍ୟମନ୍ତ୍ରୀ ବୋଲି ଟିକେ କମ କହିବ ନା କିସ?
ସମ୍ମାନ ଦେଲେନି?
ସମ୍ମାନ ମାନେ ଲୋକ ବି, ସରି, ସେ ଭାଇ ଜଣେ କହିଲେ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି।
ନା, ଦରକାର ବି ନାହିଁ।
କିନ୍ତୁ ଭଲ ଲାଗିଲାନି। କିନ୍ତୁ ଆମେ ବି ଗୋଟେ ବେଚ୍, ଆମେ ବି ଗୋଟେ ତାଙ୍କୁ ନିଜ ଭାଇ ରକମ, ମାନେ ସେ କିନ୍ତୁ ଏମିତି ଷ୍ଟେଜ।
କିଛି ଭାଇ ଖରାପ କହିଲେ, କିଛି ଭାଇ ଭଲ ବି କହିଲେ, ସେଟା କାହିଁ କହୁନି? କିଛି ଭାଇ କହିଲେ ନିଜ କଥା ନିଜର।
ସବୁ ଠିକ ଅଛି, ଆଉ କିଛି ଲାଗିବ? ସଫିସିଏଣ୍ଟ। ଯେଥର ଆସିବ ସେଥର କିଛି ରି ଫି ଏଥର ଆମର ନାହିଁ।
ରି ଆମେ କହିବୁନି, ରି ଆମର ସବୁ। ଅଙ୍କଲ।
ମଉସା ଦେଖିପାରୁଥିବେ, ପୁରା ଚଷମା ଲଗେଇ ପୁରା ରକଷ୍ଟାର ହିସାବରେ ଆସୁଛନ୍ତି। ଏଇ ମଉସାକୁ ଚିକେନ ଦିଅ, ମଉସାକୁ ଚିକେନ ଦିଅ। ଏଇ ମଉସାକୁ ଚିକେନ ଦିଅ।
ଶୁଖିଲା। ଆମେ ଏବେ ଯିବା ପ୍ରଣବ ଭାଇଙ୍କ ପାଖକୁ, ଯେ କାନ୍ଧରେ ଗୋଟେ ରୁମାଲ ପକେଇ ଅଟୋ ଡ୍ରାଇଭର ଭଳିଆ।
ଗରମ କରୁଛି ଆଉ।
ଆଚ୍ଛା, ଠିକ ଅଛି। ଭାଇ, ଆପଣ କ'ଣ ଦଉଛନ୍ତି?
ଥାଳି, ସାଲାଡ ନେବେ।
ଥାଳି ଆଉ ସାଲାଡରେ କ'ଣ କ'ଣ ପଡ଼ିଛି?
ସାଲାଡ। ସାଲାଡରେ ଲଙ୍କା, ପିଆଜ, କାକୁଡ଼ି, ଗାଜର, ଆଉ କ'ଣ।
କି କାକୁଡ଼ି, ଦେଶୀ ୟା ବିଦେଶୀ?
ଏଇଟା ପୁରା ଦେଶୀ ଲାଗୁଛି କାକୁଡ଼ି।
ଆଚ୍ଛା, ଲଙ୍କାଟା ଧାନୁଆ ଲଙ୍କା।
ପୁରା ମତେ ଲାଗୁଛି ଗରମକୁ ପୁରା ଗରମ ମାରିଦବ।
ହଁ ନା, ଆଉ ତା ସହିତ କ'ଣ ଦଉଛ? ଲୁଣ ଦଉଛନ୍ତି, ସେଟା କାହିଁ କହିଲେନି?
ଲୁଣ ଏଠି ନେବେ, ତାଙ୍କର ଆବଶ୍ୟକ, ଭାତର ଯିଏ ଲୁଣ ଖାଇବେ।
ଆବଶ୍ୟକତା ଅନୁସାରେ ନେବେ, ଯାହାର ଯେତିକି ଦରକାର ସେ ସେତିକି ନେବ, ନୁହଁ କି?
ଲୁଣ, ୟେସ୍।
ଆଉ ଫେରୱେଲ ପାର୍ଟି ବିଷୟରେ କ'ଣ କହିବେ?
ଫେରୱେଲ ପାର୍ଟି ତ ଭଲସେ ଚାଲିଛି, ତଥାପି ଗରମ ବହୁତ ଜୋର ହେଉଛି। କ'ଣ କରିବା ଦେଖିବା, ଗରମକୁ ଏ ଯେ ଫେରୱେଲ ଭାରି ବାଧୁଛି, ତଥାପି କ'ଣ କରିବା, ଚାଲୁ।
କରତେ ପଡ଼ିବ, କରତେ ପଡ଼ିବ। ଯେତେବେଳେ ରୀତିନୀତି ବିଧି ସବୁ ରହିଛି, ହଉ ଚାଲିଛି, ହେଇ ଚାଲୁଥିବ।
ଯେତେବେଳେ ବି କରତେ ପଡ଼ିବ। ଖୁସିରେ ଆମେ ଭାଇମାନଙ୍କୁ ଛାଡୁଛୁ।
ହଁ, ବାସ୍।
ଯେହେତୁ ଆମର ଲାଷ୍ଟ।
ଦେଖିପାରୁଥିବେ, ଏଇଭଳିଆ ଲାଇନ୍ ଅଛି ଆମର ଖାଇବାରେ। କିଛି କହିବ ଖାଇବା ପାଇଁ? କ'ଣ କ'ଣ ଦଉଛ, କ'ଣ କ'ଣ ଦଉଛ, କେତେ ଦଉଛ, କାହିଁକି ଦଉଛ?
ନର୍ମାଲି।
ତା ଆଡ଼କୁ ଦାଦା କହିଲେ ତାଙ୍କ ଆଡ଼େ ବୁଲିବା ପାଇଁ। ଦାଦା କୁହ।
କାହିଁକି ଦଉଛ କହିହବନି ଭାଇ।
କି?
ସାଫିସିଏଣ୍ଟ ଖାଅ। ମନ ବୁଝିକି ଖାଅ, କେହି ଯଦି ହଇରାଣ ନ ହେବେ।
ତୁମେ କ'ଣ ଦଉଛ?
Mix veg.
Mix veg ଗଣିକି ଦଉଛ କି?
ନା, ଗଣିକି ନୁହେଁ, ସାଫିସିଏଣ୍ଟ ଦିଆହଉଛି। ଯେ ଯେମିତି ଖାଇବେ ପୁରା ବିନ୍ଦାସ ଖାଇବେ। No complain.
କିଛି କର କି ନ କର, ଖାଇକି ଯାଅ ପେଟେ, ନୁହଁ କି?
ନିହାତି, ଏଟା
ସେଇଟା ଦରକାର। ଆଉ ଏପଟେ କିଛି ରହିଛନ୍ତି। ଆଗେ ତୁ କିଛି କହିବୁ? କିଛି କହିବୁ?
ଖଟା।
କିଛି କହିବୁ?
আসসালামু আলাইকুম ଗିଫ୍ଟସ୍।
ମୁସଲିମ ନା କ'ଣ? ଏଇଭଳିଆ କିଛି ରହିଲା ଆଉ।
ସୌମ୍ୟକୁ ଦାୟିତ୍ୱ ଦିଆଯାଇଥିଲା ଯେ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ରହିବ, ସେଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇବ, ଏଣ୍ଟ୍ରି ଗଲାବେଳେ ବଜେଇବ। ଆଉ ଜଣେ ଯିଏକି ସୁବ୍ରତ, ସିଏ ସାଲାଡ଼ ବାଟୁଛନ୍ତି, ଭାତ ବାଟୁଛନ୍ତି, ଇଏ ଆମର ପୋଟଳ ରସା ବାଟୁଛି। ଆଉ ଜଣେ ଶିବ, ତାକୁ ରିପ୍ଲେସମେଣ୍ଟ କରାଯାଇଥିଲା ସାରଦା ବଦଳ। ଏଠି ବାସନ ଦଉଛୁ ମଝିରେ, ମାନେ କିଛି କାମ ନାହିଁ। ଆଉ ଜଣେ ଚୁପ୍ ସଇତାନ ଏଠି ପୋଟଳ ବାଢୁଛୁ ଏଠି।
ସବୁ କାମରେ ହାତ ମାରିବା ଦରକାର। ମ୍ୟୁଜିକର ଅଧା, ଏଠି ଖାଇବାର ଅଧା।
ଅଧା ଖଣ୍ଡିଆ ଆମର କିଛି ଦରକାର ନାହିଁ, ଯାହା ବି।
ପାଠର ତ ଅଧା ମାରୁନି, ପାଠର ତ ଅଧା ମାରୁନି।
କ୍ୟାରିୟର, ସେଟା କ୍ୟାରିୟର।
ଏଇଟା କ୍ୟାଣ୍ଟିନ୍ ବଢାରେ କ୍ୟାଣ୍ଟିନ୍ ଯାଇ
ଏଇଠୁ ବାଢ଼ିବୁ ଡାଇରେକ୍ଟ ପ୍ଲେସମେଣ୍ଟ।
ନା, ପ୍ଲେସମେଣ୍ଟ।
ଆଜି ତୁ ଯେତିକି ଦେବୁ ସେଇ ହିସାବରେ ତୋତେ ପ୍ଲେସମେଣ୍ଟ ମିଳିବ।
ପ୍ଲେସମେଣ୍ଟ କିଏ ଦବ? ରାମୁ କାକା ନା ଆଉ କିଏ?
अंगड़ाइयाँ लेती हूँ मैं जब जोर जोर, अंगड़ाइयाँ लेती हूँ मैं जब जोर, मेरे फोटो को, मेरे फोटो को सीने से
To next chapter. Thank you once again until you meet again.
ତ ଫାଇନାଲି ଆମର ଫେରୱେଲ୍ ପ୍ରୋଗ୍ରାମ୍ ସରିଯାଇଛି। ଆଉ ହୁଏତ ମୁଁ ଆପଣଙ୍କୁ ବହୁତ କିଛି କହିଥିଲି ଯେ ବହୁତ କିଛି କରିବି ଯେ ଆପଣମାନଙ୍କ ପାଇଁ କିଛି କ'ଣ କେମିତି ପ୍ରୋଗ୍ରାମ୍ ହେଲା କିଛି କରିବି।
ବହୁତ କିଛି ସୁଟ୍ ହେଇନାହିଁ।
ସୁଟ୍ ହେଇନାହିଁ। ତ କାମର ବ୍ୟସ୍ତତା ଭିତରେ ଆମେ ବହୁତ କିଛି ସ୍କିପ୍ କରିଦେଇଛୁ। ତ ତାହେଲେ କିଛି କହିବେ?
ଆଜି ତ ଦେଖିପାରୁଥିବେ ତାପମାତ୍ରା କେମିତି ଅଛି ଆଉ ଆମ ଅବସ୍ଥା କେମିତି ଅଛି। ଆଉ ସମସ୍ତଙ୍କୁ ଯେମିତି ବିଭିନ୍ନ ଭାଗରେ କାମ ଦିଆହେଇଥିଲା, ତେଣୁ ସମସ୍ତେ ବ୍ୟସ୍ତ ଥିଲେ, ସେ ଅନୁସାରେ ଆମ ଭିଡ଼ିଓ ଆସିପାରି ନାହିଁ। ବହୁତ ସର୍ଟ ଭିଡ଼ିଓ ଆସିବ।
ତ ସର୍ଟ ଭିଡ଼ିଓ ଆସିବେ। ତ ମୁଁ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ କିଛି ଭିଡ଼ିଓ ଦେଖେଇବି, ଠିକ୍ ଅଛି। ତ ଏପଟେ ବି ଆପଣ ଦେଖିବା ଯଦି ସମର ଆଉ ଆଜି କେତେ କ'ଣ କାମ ହେଲା। ସମର କିଛି କହିପାରୁନାହାନ୍ତି। ହିତେଶ, ଆପଣଙ୍କର ହିତେଶ ବହୁତ ମଜା ଆସିଛି, thank you. ତ
ମାନେ ସେ ମଜା ଯେମିତି ସେ କହୁଛନ୍ତି ଆପଣ ବୁଝିପାରୁଥିବେ, ସେଟା ମଜା ନୁହେଁ, ସେଟା ସଜା।
ମଜା ନୁହେଁ, ସଜା ଆକ୍ଚୁଆଲି। ଆଉ ସେ ଯାହା ହେଲା ହେଲା, ଏଇ ବ୍ଲଗ୍ରେ ଟିକେ କମ୍ କିଛି ଆସିବ, ସର୍ଟ ଟାଇପ୍ର ଆସିବ, କିଛି କିଛି ଆସିବ। ତ ଆଜି ଆଶା କରୁଛୁ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ରହୁଛୁ, ଜୟ ଜଗନ୍ନାଥ।